ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ୭ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ, ସାରା ଦୁନିଆର ନଜର ଭାରତର ନିର୍ବାଚନ ଉପରେ ରହିଥାଏ। ନିର୍ବାଚନ ପର୍ବ ଆମ ପାଇଁ ଗର୍ବର ବିଷୟ ଅଟେ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ଏପ୍ରିଲ ୧୯ରେ ହେବ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ ୨୬ରେ ହେବ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ମେ ୭ରେ, ମେ ୧୪ରେ ଚତୁର୍ଥ ପର୍ଯ୍ୟାୟ, ମେ ୨୦ରେ ପଞ୍ଚମ ପର୍ଯ୍ୟାୟ, ମେ ୨୫ରେ ଷଷ୍ଠ ପର୍ଯ୍ୟାୟ ଏବଂ ଜୁନ୍ ୧ରେ ସପ୍ତମ ପର୍ଯ୍ୟାୟରେ ନିର୍ବାଚନ ହେବ। ଜୁନ୍ ୪ରେ ରେଜଲ୍ଟ ଘୋଷଣା ହେବ। ଲୋକସଭା ଏବଂ ୪ ରାଜ୍ୟର ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା ଲାଗି ନିର୍ବାଚନ ଆୟୋଗଙ୍କ ସାମ୍ବାଦିକ ସମ୍ମିଳନୀ ଜାରି ହେଲା। ସାରା ଦେଶରେ ଲୋକସଭା ନିର୍ବାଚନ ସହ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ସିକିମ, ଅରୁଣାଚଳ ପ୍ରଦେଶରେ ବିଧାନସଭା ପାଇଁ ଭୋଟିଂ ହେବ। ୧୭ତମ ଲୋକସଭାର କାର୍ଯ୍ୟକାଳ ସହ ୪ ରାଜ୍ୟର ବିଧାନସଭା ଜୁନ୍ ୧୬ରେ ଶେଷ ହେବାକୁ ଯାଉଛି। ନିର୍ବାଚନ ଆୟୋଗଙ୍କ ଘୋଷଣା ଅନୁସାରେ ଲୋକସଭା ନିର୍ବାଚନ ୭ଟି ପର୍ଯ୍ୟାୟରେ ହେବ। ମୁଖ୍ୟ ନିର୍ବାଚନ ଆୟୋଗ କହିଛନ୍ତି ଯେ, ଭୁଲ ସୂଚନା ଅର୍ଥାତ୍ ଫେକ୍ ନ୍ୟୁଜ୍ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫେକ୍ ନ୍ୟୁଜ୍ ପ୍ରସାରଣ କଲେ ଆକ୍ସନ୍ ହେବ। ଆରଟିଆଇ ଆକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ଜିଲ୍ଲାରେ ଲୋକଙ୍କୁ ଟ୍ରେନିଂ ଦିଆଯିବ। ସିଇସି କହିଛନ୍ତି ଯେ, ସମସ୍ତ ପ୍ରକାର ସନ୍ଦିଗ୍ଧ ଟ୍ରାଞ୍ଜାକ୍ସନ ଉପରେ ନଜର ରଖାଯିବ। ଶାଢ଼ୀ, କୁକର ଆଦି ବଣ୍ଟନ ଉପରେ ନଜର ରଖାଯିବ। ଧନବଳର ଦୁରୁପଯୋଗକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜୀବ କୁମାର କହିଛନ୍ତି, ବାହୁବଳ ଉପରେ ନିୟନ୍ତ୍ରଣ କରିବୁ। ନିର୍ବାଚନରେ ହିଂସାର କୌଣସି ସ୍ଥାନ ନାହିଁ। ପ୍ରତି ଜିଲ୍ଲାରେ କଣ୍ଟ୍ରୋଲ ରୁମ୍, ଯେଉଁଥିରେ ୫ ଫିଟ୍ସ ରହିବେ, ସେଠାରେ ଜଣେ ବରିଷ୍ଠ ଅଧିକାରୀ ରହିବେ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି, ଯଦି ଯେଉଁଠି ଟଙ୍କା ବଣ୍ଟାଯିବାର କେସ୍ ଆସେ, ତେବେ ଫଟୋ ଉଠାଇ ଆମକୁ ପଠାଇବେ। ଆମେ ଆପଣଙ୍କ ଲୋକେସନ ଟ୍ରେସ୍ କରି ସୁନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ। ମୁଖ୍ୟ ନିର୍ବାଚନ ଆୟୁକ୍ତ କହିଛନ୍ତି, ନିର୍ବାଚନ ସମୟରେ ପରିବେଶର ଧ୍ୟାନ ରଖାଯିବ। ବୁଥରେ ୱେଷ୍ଟ ମ୍ୟାନେଜମେଣ୍ଟ ବ୍ୟବସ୍ଥା ରହିବ। କମରୁ କମ୍ କାଗଜ ବ୍ୟବହାର କରାଯିବ। ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର କହିଛନ୍ତି, ଭୋଟର୍ସଙ୍କ ପାଇଁ ଜରୁରୀ ସୁବିଧା ରହିବ। ପିଇବା ପାଇଁ ପାଣି, ପୁରୁଷ ମହିଳାଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ, ରାମ୍ପ, ହ୍ୱିଲ୍ ଚେୟାର ରହିବ। ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର କହିଛନ୍ତି, ଆମ ପାଖରେ ୯୭ କୋଟିରୁ ଅଧିକ ପଞ୍ଜୀକୃତ ଭୋଟର, ୧୦.୫ ଲକ୍ଷ ମତଦାନ କେନ୍ଦ୍ର, ୧.୫ କୋଟି ପୋଲିଂ ଅଧିକାରୀ ଏବଂ ସୁରକ୍ଷା କର୍ମଚାରୀ, ୫୫ ଲକ୍ଷ ଇଭିଏମ୍, ୪ ଲକ୍ଷ ଗାଡ଼ି ଅଛି। ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର କହିଛନ୍ତି ଯେ, ଆମେ ଆଶା କରୁଛୁ ଯେ ଯୁବବର୍ଗ ଏବଂ ଇନଫ୍ଲୁଏନ୍ସର୍ସ ବହୁ ସଂଖ୍ୟାରେ ଭୋଟ ଦେବାକୁ ଆସନ୍ତୁ ଏବଂ ନିଜ ସାଙ୍ଗକୁ ସାଥିରେ ଆଣନ୍ତୁ। ନିର୍ବାଚନ ଆୟୋଗ କହିଛନ୍ତି, ଦେଶରେ ମୋଟ ୯୭ କୋଟିରୁ ଅଧିକ ଭୋଟର ଅଛନ୍ତି। ୧୦.୫ ଲକ୍ଷ ପୋଲିଂ ଷ୍ଟେସନ ଏବଂ ୧.୫ କୋଟି ଅଫିସିଆଲ ଏହାକୁ ନିୟନ୍ତ୍ରଣ କରିଥାନ୍ତି। ଏହା ସହ ସେ ସୂଚନା ଦେଇ କହିଛନ୍ତି ଯେ, ୪୮ କୋଟି ୭୦ ଲକ୍ଷ ପୁରୁଷ, ୪୭ କୋଟି ୧୦ ଲକ୍ଷ ମହିଳା, ୪୮,୦୦୦ ଟ୍ରାନ୍ସଜେଣ୍ଡର, ୧୯ କୋଟି ୭୪ ଲକ୍ଷ ଯୁବବର୍ଗ ଏବଂ ୮୨ ଲକ୍ଷ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନଙ୍କ ବୟସ ୮୫ ବର୍ଷ ଉପରେ। ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଅନୁସାରେ ନିର୍ବାଚନରେ ମୋଟ ୫୫ ଲକ୍ଷ ଇଭିଏମ୍ ବ୍ୟବହାର କରାଯିବ। ଏଥିପାଇଁ ୧୦.୫ ଲକ୍ଷ ପୋଲିଂ ବୁଥ୍ କରାଯିବ। ୪ଟି ରାଜ୍ୟର ବିଧାନସଭା ନିର୍ବାଚନ। 4ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ସିଇସି। ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, ସିକିମ ଓ ଅରୁଣାଚଳ ପ୍ରଦେଶ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ଆନ୍ଧ୍ରପ୍ରଦେଶରେ ମେ 13 ତାରିଖରେ ଭୋଟ ପଡ଼ିବାକୁ ଥିବାବେଳେ ଅରୁଣାଚଳ ପ୍ରଦେଶରେ ଏପ୍ରିଲ 19ରେ ଭୋଟ ପଡ଼ିବ। ସେହିପରି ସିକିମରେ ଏପ୍ରିଲ 19 ତାରିଖ ଏବଂ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଭୋଟ ପଡ଼ିବ। ସମସ୍ତ ନିର୍ବାଚନର ଫଳାଫଳ ଜୁନ୍ 4 ତାରିଖରେ ପ୍ରକାଶ ପାଇବ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ନିର୍ବାଚନ କମିଶନ ପାଖରେ 4ଟି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଛି: ବାହୁବଳର ପ୍ରୟୋଗ, ଧନବଳ, ମିଛ ଖବର ଏବଂ ଏମସିସିର ଉଲ୍ଲଂଘନ। ଆମେ ହିଂସାମୁକ୍ତ ନିର୍ବାଚନ କରିବାକୁ ଚାହୁଁଛୁ। ନିର୍ବାଚନ ସମୟରେ କୌଣସି ପ୍ରକାର ହିଂସା, ହତ୍ୟାକୁ ବରଦାସ୍ତ କରାଯିବ ନାହିଁ। ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନଙ୍କୁ ଖବରକାଗଜରେ ସୂଚନା ଦେବାକୁ ପଡ଼ିବ। ରାଜନୈତିକ ଦଳ ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଥିବା ବିଷୟରେ ସୂଚନା ଦେବାକୁ ପଡ଼ିବ। ନିୟମ ଭାଙ୍ଗିଲେ ପ୍ରାର୍ଥୀ ଏବଂ ରାଜନୈତିକ ଦଳମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଓଡ଼ିଶାର 147ଟି ବିଧାନସଭା ଓ 21ଟି ଲୋକସଭା କେଉଁ ଆସନରୁ କେଉଁ ବର୍ଗର ପ୍ରାର୍ଥୀ ଲଢ଼ିବେ, ଆସନ୍ତୁ ଜାଣିବା। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ମେ 13ରେ ପ୍ରଥମ ପର୍ଯ୍ୟାୟ, ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ, ମେ 25ରେ ତୃତୀୟ ପର୍ଯ୍ୟାୟ, ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ଏହାପରେ ଜୁନ୍ 4 ତାରିଖରେ ଫଳାଫଳ ଘୋଷଣା କରାଯିବ। ସେହିପରି ଦେଶର 543ଟି ଲୋକସଭା ଆସନ ପାଇଁ 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 26ରେ ଦ୍ୱିତୀୟ ପର୍ଯ୍ୟାୟ, ମେ 7ରେ ତୃତୀୟ ପର୍ଯ୍ୟାୟ, ମେ 13ରେ ଚତୁର୍ଥ ପର୍ଯ୍ୟାୟ, ମେ 20ରେ ପଞ୍ଚମ ପର୍ଯ୍ୟାୟ, ମେ 25ରେ ଷଷ୍ଠ ପର୍ଯ୍ୟାୟ, ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ତେବେ ଓଡ଼ିଶାର 147ଟି ବିଧାନସଭା ଓ 21ଟି ଲୋକସଭା ଆସନରେ ଜେନେରାଲ, ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ବର୍ଗର ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବେ। ଏପରି ସ୍ଥିତିରେ କେଉଁ ଆସନ ପାଇଁ କେଉଁ ବର୍ଗର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି, ତାହା ଭୋଟର ପ୍ରାର୍ଥୀମାନେ ଜାଣିବା ନିହାତି ଆବଶ୍ୟକ। ଜୁନ୍ 2ରେ ହେବ ଅରୁଣାଚଳ ଓ ସିକିମରେ ଭୋଟ ଗଣତି। ଅରୁଣାଚଳ ପ୍ରଦେଶ ଓ ସିକିମ ବିଧାନସଭାର ଭୋଟ ଗଣତି ତାରିଖ ବଦଳାଇଛନ୍ତି ଇସିଆଇ। ଜୁନ୍ 4 ତାରିଖ ପରିବର୍ତ୍ତେ ଜୁନ୍ 2 ତାରିଖରେ ହେବ ଗଣତି। ଶନିବାର ନିର୍ବାଚନ ତାରିଖ ଘୋଷଣା କରିବା ଅବସରରେ ନିର୍ବାଚନ ଆୟୋଗ କହିଥିଲେ ଯେ ଲୋକସଭା ଓ 4ଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଜୁନ୍ 4ରେ ଆସିବ। କିନ୍ତୁ ଆଜି ରେଜଲ୍ଟ ତାରିଖରେ ପରିବର୍ତ୍ତନ କରିଛନ୍ତି ନିର୍ବାଚନ ଆୟୋଗ। ସିକିମ ଓ ଅରୁଣାଚଳ ପ୍ରଦେଶର ବିଧାନସଭା ନିର୍ବାଚନର ଫଳାଫଳ ଜୁନ୍ 2ରେ ଆସିବ। ସୂଚନା ଅନୁସାରେ ସିକିମ ଓ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 19ରେ ଭୋଟ ଗ୍ରହଣ ହେବ। ଲୋକସଭା ନିର୍ବାଚନ ପାଇଁ ମଧ୍ୟ ସେହିଦିନ ଭୋଟ ଗ୍ରହଣ ହେବ। ପ୍ରଥମେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନର ରେଜଲ୍ଟ ଜୁନ୍ 4ରେ ଆସିବାର ଥିଲା, କିନ୍ତୁ ଏହି ଦୁଇ ରାଜ୍ୟର ବିଧାନସଭା କାର୍ଯ୍ୟକାଳ ଜୁନ୍ 2ରେ ସରୁଥିବାରୁ ଭୋଟ ଗଣତି ତାରିଖ ବଦଳାଯାଇଛି। ତେବେ ଏହି ଦୁଇ ରାଜ୍ୟର ସଂସଦୀୟ କ୍ଷେତ୍ରର ଗଣତି ପୂର୍ବସୂଚୀ ଅନୁସାରେ ହେବ ବୋଲି କହିଛନ୍ତି ଇସିଆଇ। ସୂଚନା ଅନୁସାରେ ଶନିବାର ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଦିଲ୍ଲୀର ବିଜ୍ଞାନ ଭବନରେ ପ୍ରେସମିଟ୍ ଜରିଆରେ ନିର୍ବାଚନ କମିଶନରଙ୍କ ଏନେଇ ଘୋଷଣା କରିଛନ୍ତି। 2024ର ସାଧାରଣ ନିର୍ବାଚନ ଲାଗି ଶନିବାର ବିଗୁଲ ବଜାଇଛନ୍ତି ନିର୍ବାଚନ କମିଶନ। ଲୋକସଭା ନିର୍ବାଚନ ସହ 4ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଇସିଆଇ। ଦେଶରେ ମୋଟ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 26, ତୃତୀୟ ପର୍ଯ୍ୟାୟ ମେ 7, ଚତୁର୍ଥ ପର୍ଯ୍ୟାୟ ମେ 13, ପଞ୍ଚମ ପର୍ଯ୍ୟାୟ ମେ 20, ଷଷ୍ଠ ପର୍ଯ୍ୟାୟ ମେ 25, ସପ୍ତମ ପର୍ଯ୍ୟାୟ ଜୁନ୍ 1ରେ ହେବ। ଜୁନ୍ 4 ମଙ୍ଗଳବାର ଦିନ ସାରା ଦେଶରେ ଲୋକସଭା ଓ ବିଧାନସଭା ଭୋଟ ଗଣତି ହେବ। ଅପେକ୍ଷାର ଅନ୍ତ ଘଟିଲା, ବାଜିଲା 2024 ନିର୍ବାଚନ ବିଗୁଲ। ନେତା ଓ ଭୋଟର ଯେଉଁ ତାରିଖକୁ ଦୀର୍ଘଦିନ ହେଲା ଅପେକ୍ଷା କରି ବସିଥିଲେ, ତାହା ଏବେ ସାମ୍ନାକୁ ଆସିଛି। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଇସିଆଇ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଆଉ କେବେ ଓ କେତୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ, ତାହା ସ୍ପଷ୍ଟ କରିଛନ୍ତି। ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାରଙ୍କ ସହିତ ଅନ୍ୟ ଦୁଇ ଆୟୁକ୍ତ ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ତଦନୁଯାୟୀ ଓଡ଼ିଶାରେ ଆସନ୍ତା ମେ 13ରେ ଭୋଟ ଗ୍ରହଣ କରାଯିବ। 4ଟି ପର୍ଯ୍ୟାୟରେ ଓଡ଼ିଶାରେ ଭୋଟ ଗ୍ରହଣ କରାଯିବ। ମେ 13, ମେ 20, ମେ 25 ଓ ଜୁନ୍ 1 ତାରିଖରେ ଭୋଟ ଗ୍ରହଣ କରାଯିବ। ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ ଆସନ୍ତା ଜୁନ୍ 24 ତାରିଖରେ ଶେଷ ହେବ। 2019 ଏପ୍ରିଲ ମାସରେ ଏଠାରେ ହୋଇଥିଲା ବିଧାନସଭା ନିର୍ବାଚନ। ଏହି ଅବସରରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର କହିଛନ୍ତି ଯେ, ଦେଶରେ ମୋଟ 97 କୋଟି ପଞ୍ଜୀକୃତ ଭୋଟର ଅଛନ୍ତି। 97 କୋଟି ଭୋଟରଙ୍କ ପାଇଁ 10.5 ଲକ୍ଷ ପୋଲିଂ ବୁଥ୍ ରହିଛି। ଭୋଟ ଗ୍ରହଣ ପାଇଁ 1.5 କୋଟି ପୋଲିଂ ଅଫିସର ପ୍ରସ୍ତୁତ ହୋଇ ରହିଛନ୍ତି। ଭୋଟ ଗ୍ରହଣ ପାଇଁ 55 ଲକ୍ଷ ଇଭିଏମ୍ ପ୍ରସ୍ତୁତ ହୋଇ ରହିଛି। 18ରୁ 29 ବର୍ଷର ବର୍ଗର ଭୋଟରଙ୍କ ସଂଖ୍ୟା 21 କୋଟି ରହିଛି। 85 ବର୍ଷରୁ ଅଧିକ ବୟସ୍କ ଭୋଟରଙ୍କ ସଂଖ୍ୟା 82 ଲକ୍ଷ। 100 ବର୍ଷରୁ ଅଧିକ ବୟସ୍କ ଭୋଟରଙ୍କ ସଂଖ୍ୟା 2,18,000। ଦେଶରେ 49 କୋଟି 70 ଲକ୍ଷ ପୁରୁଷ, 47 କୋଟି 10 ଲକ୍ଷ ମହିଳା ଭୋଟର ରହିଛନ୍ତି। ପ୍ରଥମ ଥର ପାଇଁ 1 କୋଟି 82 ଲକ୍ଷ ନୂଆ ଭୋଟର ଭୋଟ ଦେବେ ବୋଲି ରାଜୀବ କୁମାର ସୂଚନା ଦେଇଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ, 85 ବର୍ଷରୁ ଅଧିକ ବୟସ୍କ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ବୟସ୍କ ଭୋଟରମାନେ ଏଣିକି ଘରେ ରହି ଭୋଟ ଦେଇପାରିବେ। ଘରେ ଫର୍ମ ପହଞ୍ଚାଇ ଦିଆଯିବ, ପରେ ସଂଗ୍ରହ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର କହିଛନ୍ତି। ଏହାଛଡ଼ା ଅପରାଧିକ ମାମଲା ଥିଲେ ନିର୍ବାଚନ ମଇଦାନକୁ ଓହ୍ଲାଉଥିବା ପ୍ରାର୍ଥୀ ସେ ସମ୍ପର୍କରେ ବିଜ୍ଞାପନ ଜରିଆରେ ଜଣାଇବେ। ଖବରକାଗଜ, ଟିଭିରେ 3 ଥର ନିଜ ଅପରାଧ ବିବରଣୀ ଦେବେ। ରାଜନୈତିକ ଦଳ ମଧ୍ୟ ଏନେଇ ବିସ୍ତୃତ ସୂଚନା ଦେବେ। କାହିଁକି ଏଭଳି ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ରାଜନୈତିକ ଦଳଗୁଡ଼ିକୁ କାରଣ ଦର୍ଶାଇବେ ବୋଲି ରାଜୀବ କୁମାର କହିଛନ୍ତି। 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଜୁନ୍ 4ରେ ଆସିବ ରେଜଲ୍ଟ। ତେବେ ଜାଣନ୍ତୁ କେଉଁଠି କେବେ ହେବ ଲୋକସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟ 19 ଏପ୍ରିଲରେ ଭୋଟ୍, ଦ୍ୱିତୀୟ ପର୍ଯ୍ୟାୟ 26 ଏପ୍ରିଲରେ ଭୋଟ୍, ତୃତୀୟ ପର୍ଯ୍ୟାୟ 7 ମେରେ ଭୋଟ୍, ଚତୁର୍ଥ ପର୍ଯ୍ୟାୟ 13 ମେରେ ଭୋଟ୍, ପଞ୍ଚମ ପର୍ଯ୍ୟାୟ 20 ମେରେ ଭୋଟ୍, ଷଷ୍ଠ ପର୍ଯ୍ୟାୟ 25 ମେରେ ଭୋଟ୍, ସପ୍ତମ ପର୍ଯ୍ୟାୟ 1 ଜୁନରେ ଭୋଟ୍। ଜୁନ୍ 4ରେ ଆସିବ ରେଜଲ୍ଟ। ଦେଶରେ ମୋଟ 96 କୋଟି 80 ଲକ୍ଷ ଭୋଟର ଅଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ରାଜୀବ କୁମାର ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ, ତାଙ୍କ ଟିମ୍ ନିର୍ବାଚନ ପାଇଁ ପୂରା ପ୍ରସ୍ତୁତ ଅଛି। ଏଥର ସର୍ବମୋଟ 97 କୋଟି ଭୋଟର ମତଦାନ କରିବେ। ସେମାନଙ୍କ ମଧ୍ୟରୁ ପାଖାପାଖି 50 କୋଟି ଭୋଟର ପୁରୁଷ ହୋଇଥିବା ବେଳେ 47 କୋଟି ଭୋଟର ମହିଳା ଅଛନ୍ତି। ଏଥର ନିର୍ବାଚନ ପାଇଁ 10.5 ଲକ୍ଷ ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯିବ। ଏଥର ନିର୍ବାଚନରେ 55 ଲକ୍ଷ ଇଭିଏମ୍ ବ୍ୟବହାର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଏଥର ନିର୍ବାଚନରେ 1.5 କୋଟି ପୋଲିଂ ଅଧିକାରୀ ନିଯୁକ୍ତ ହେବେ। ଦେଶରେ ଏଥର 97 କୋଟି ଭୋଟରଙ୍କ ମଧ୍ୟରୁ 1 କୋଟି 82 ଲକ୍ଷ ହେଉଛନ୍ତି ଯୁବ ଭୋଟର, ଆଉ 20ରୁ 29 ବର୍ଷ ବୟସ୍କର 19 କୋଟି 47 ଲକ୍ଷ ଭୋଟର ରହିଛନ୍ତି ବୋଲି କୁହାଯାଉଛି। ତା ସହିତ 88 ଲକ୍ଷ 40 ହଜାର ଦିବ୍ୟାଙ୍ଗ ଭୋଟର, 19 ଲକ୍ଷ 1,000 ଲକ୍ଷ ସୈନିକ ସୁରକ୍ଷାକର୍ମୀ ଓ 48,000 ତୃତୀୟ ଲିଙ୍ଗୀ ଭୋଟର ଦେଶରେ ଅଛନ୍ତି ବୋଲି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି। ଦେଶରେ ଥିବା 85 ବର୍ଷରୁ ଅଧିକ ବୟସ୍କର ଭୋଟରମାନେ ଘରେ ବସି ଭୋଟ ଦେଇପାରିବେ। ପୂର୍ବରୁ ଏହି ବୟସ ସୀମା 80 ବର୍ଷ ଥିଲା। ବର୍ତ୍ତମାନ 85 ବର୍ଷରୁ ଅଧିକ ବୟସର ଭୋଟରମାନେ ଘରେ ବସି ଭୋଟ ଦେଇପାରିବେ। ତା ସହିତ 40%ରୁ ଅଧିକ ଦିବ୍ୟାଙ୍ଗ ଥିବା ଭୋଟରମାନେ ମଧ୍ୟ ଘରେ ବସି ଭୋଟ ଦେଇପାରିବେ। ନିର୍ବାଚନରେ ହିଂସାର ସ୍ଥାନ ନାହିଁ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ନିର୍ବାଚନ କମିଶନ ପାଖରେ ଚାରିଟି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଛି: ବାହୁବଳର ପ୍ରୟୋଗ, ଧନବଳ, ମିଛ ଖବର ଏବଂ ଏମସିସିର ଉଲ୍ଲଂଘନ। ଆମେ ହିଂସାମୁକ୍ତ ନିର୍ବାଚନ କରିବାକୁ ଚାହୁଁଛୁ। ନିର୍ବାଚନ ସମୟରେ କୌଣସି ପ୍ରକାର ହିଂସା, ହତ୍ୟାକୁ ବରଦାସ୍ତ କରାଯିବ ନାହିଁ। ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନଙ୍କୁ ଖବରକାଗଜରେ ସୂଚନା ଦେବାକୁ ପଡ଼ିବ। ରାଜନୈତିକ ଦଳ ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଥିବା ବିଷୟରେ ସୂଚନା ଦେବାକୁ ପଡ଼ିବ। ନିୟମ ଭାଙ୍ଗିଲେ ପ୍ରାର୍ଥୀ ଏବଂ ରାଜନୈତିକ ଦଳମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଆସନ୍ତା ଜୁନ୍ ମାସ 16 ତାରିଖରେ ଲୋକସଭା କାର୍ଯ୍ୟକାଳ ଶେଷ ହେଉଛି। ଏହା ପୂର୍ବରୁ ହିଁ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ସାରା ଦେଶରେ ଲୋକସଭା ନିର୍ବାଚନ ସହିତ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଅରୁଣାଚଳ ପ୍ରଦେଶ ଓ ସିକିମରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଲୋକସଭା ନିର୍ବାଚନ ତାରିଖ ଘୋଷଣା କରୁଛନ୍ତି ନିର୍ବାଚନ ଆୟୋଗ। ୭ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଲୋକସଭା ଏବଂ 4 ରାଜ୍ୟର ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା ଲାଗି ନିର୍ବାଚନ ଆୟୋଗଙ୍କ ସାମ୍ବାଦିକ ସମ୍ମିଳନୀ ଜାରି ରହିଛି। ସାରା ଦେଶରେ ଲୋକସଭା ନିର୍ବାଚନ ସହ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ସିକିମ, ଅରୁଣାଚଳ ପ୍ରଦେଶରେ ବିଧାନସଭା ପାଇଁ ଭୋଟିଂ ହେବ। 17ତମ ଲୋକସଭାର କାର୍ଯ୍ୟକାଳ ସହ 4 ରାଜ୍ୟର ବିଧାନସଭା ଜୁନ୍ 16ରେ ଶେଷ ହେବାକୁ ଯାଉଛି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ସାରା ଦୁନିଆର ନଜର ଭାରତର ନିର୍ବାଚନ ଉପରେ ରହିଥାଏ। ନିର୍ବାଚନ ପର୍ବ ଆମ ପାଇଁ ଗର୍ବର ବିଷୟ ଅଟେ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ଏପ୍ରିଲ 19ରେ ହେବ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 26ରେ ହେବ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ମେ 7ରେ, ମେ 14ରେ ଚତୁର୍ଥ ପର୍ଯ୍ୟାୟ, ମେ 20ରେ ପଞ୍ଚମ ପର୍ଯ୍ୟାୟ, ମେ 25ରେ ଷଷ୍ଠ ପର୍ଯ୍ୟାୟ ଏବଂ ଜୁନ୍ 1ରେ ସପ୍ତମ ପର୍ଯ୍ୟାୟରେ ନିର୍ବାଚନ ହେବ। ଜୁନ୍ 4ରେ ରେଜଲ୍ଟ ଘୋଷଣା ହେବ। ଭାରତରେ ବିଭିନ୍ନ ଗଣପର୍ବ ରହିଛି, ତନ୍ମଧ୍ୟରୁ ଭୋଟ ଗଣପର୍ବ ହେଉଛି ଅନ୍ୟତମ। ଭାରତରେ 140 କୋଟି ନାଗରିକ ବସବାସ କରନ୍ତି ଏବଂ ଏହି ନାଗରିକମାନେ ଗଣତନ୍ତ୍ର ଶାସନ ଅନୁଯାୟୀ ଦେଶର ଏବଂ ରାଜ୍ୟର ଶାସକ ବା ସରକାର ଗଢ଼ିବାର ସୁଯୋଗ ପାଆନ୍ତି। ସେମାନେ ଭୋଟ ମାଧ୍ୟମରେ ନିଜର ସରକାରକୁ ଗଢ଼ିଥାନ୍ତି। ଦେଶର ଯିଏ ମୁଖ୍ୟ ସେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ଯିଏ ମୁଖ୍ୟ ସେ ମୁଖ୍ୟମନ୍ତ୍ରୀ। ଏମାନଙ୍କୁ ଲୋକମାନେ ତାଙ୍କର ଭୋଟ ମାଧ୍ୟମରେ ଦଳଗୁଡ଼ିକୁ ଭୋଟ ଦେଇ ଜିତାଇଥାନ୍ତି ଏବଂ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ଯିଏ ମୁଖ୍ୟ ସେ ସରକାର ଗଢ଼ନ୍ତି। ତ ଭାରତର ବର୍ତ୍ତମାନ 2024 ନିର୍ବାଚନ ଆଗକୁ ଅଛି। ତ ଅନ୍ତରାଷ୍ଟ୍ରୀୟ ସ୍ତରରେ ସବୁ ନେତୃମଣ୍ଡଳୀ ଭାରତର ଏହି ନିର୍ବାଚନ ଉପରେ ନଜର ରଖିଥାନ୍ତି। ତ ଆମେ ଜାଣିଲୁ 2024 ନିର୍ବାଚନ ସମ୍ବନ୍ଧରେ ଆମେ ବହୁତ କିଛି ଜାଣିଲେ ଏବଂ ଆମେ ଏବେ ଟିକେ ପୁରୁଣା ପାଠର ଆଲୋଚନା କରିବା। 2019 ଓଡ଼ିଶାରେ ବିଧାନସଭା ନିର୍ବାଚନ ହେଇଥିଲା, ସେ ସମ୍ବନ୍ଧରେ ଟିକେ ଆମେ କିଛି ଜାଣିବା। ଚାଲନ୍ତୁ। ଓଡ଼ିଶାର ବିଧାନସଭା ନିର୍ବାଚନ 2019 ମସିହା 11 ଏପ୍ରିଲରୁ 29 ଏପ୍ରିଲ ମଧ୍ୟରେ ଓଡ଼ିଶାର ଲୋକସଭା ଆସନଗୁଡ଼ିକର ନିର୍ବାଚନ ସହ ମିଶିକରି ଅନୁଷ୍ଠିତ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସ ଦଳ ମୁଖ୍ୟ ପ୍ରତିଯୋଗୀ ଭାବେ ନିର୍ବାଚନ ଲଢ଼ିଥିଲେ। 15ତମ ବିଧାନସଭାର କାର୍ଯ୍ୟକାଳ 24 ମଇ 2019 ତାରିଖରେ ସମାପ୍ତ ଘଟିଥିଲା। ନିର୍ବାଚନ ଫଳାଫଳ 23 ମଇ 2019 ତାରିଖରେ ପ୍ରକାଶ ପାଇଥିଲା, ଯେଉଁଥିରେ ବିଜେଡି ମୋଟ 146ରୁ 112ଟି ଆସନରେ ବିଜୟୀ ହୋଇ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା। ଏହି ନିର୍ବାଚନରେ ନବୀନ ପଟ୍ଟନାୟକ ଲଗାତାର ପଞ୍ଚମ ଥର ପାଇଁ ବିଜୟୀ ହୋଇ ସରକାର ଗଢ଼ିଥିଲେ। ପାଟକୁରାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 29 ଏପ୍ରିଲରେ ହେବାର ଥିଲା, କିନ୍ତୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ଯୋଗୁଁ ମଇ 19 ଯାଏଁ ନିର୍ବାଚନ ଘୁଞ୍ଚାଯାଇଥିଲା। ପରେ ଘୂର୍ଣ୍ଣିବାତ୍ୟା ଫଣି ଯୋଗୁଁ ଏହାକୁ ଆଉଥରେ ଘୁଞ୍ଚାଯାଇ 20 ଜୁଲାଇରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଜୁଲାଇ 24, 2019 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇଥିଲା। ବିଜେଡି ପ୍ରତିନିଧି ସାବିତ୍ରୀ ଅଗ୍ରୱାଲ ଏହି ଆସନରୁ ଜିତିଥିଲେ। ଓଡ଼ିଶାରେ ମୋଟ 147ଟି ବିଧାନସଭା ଆସନ ରହିଛି। ତନ୍ମଧ୍ୟରୁ 90ଟି ସାଧାରଣ, 24ଟି ଅନୁସୂଚିତ ଜାତି ଏବଂ ବାକି 33ଟି ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ଅଟେ। 147ଟି ଆସନରୁ ଅତି କମରେ ଗୋଟିଏ ଦଳ କି ଗଠବନ୍ଧନ ଯଦି 74ଟିରୁ ଅଧିକ ଆସନର ସମର୍ଥନ ପ୍ରମାଣିତ କରିପାରିବେ, ତେବେ ସେମାନେ ସରକାର ଗଠନ କରିପାରିବେ। 2014ରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ 117ଟି ଆସନରୁ ଜିତି ଏକାକୀ ସଂଖ୍ୟାଗରିଷ୍ଠତା ଲାଭ କରି ଦଳର ନେତା ନବୀନ ପଟ୍ଟନାୟକଙ୍କ ଦ୍ୱାରା ସରକାର ଗଢ଼ିଥିଲେ। ଓଡ଼ିଶାର 147ଟି ବିଧାନସଭା ଆସନରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ପ୍ରଥମ ପର୍ଯ୍ୟାୟ 11 ଏପ୍ରିଲ 2019, ଦ୍ୱିତୀୟ ପର୍ଯ୍ୟାୟ 18 ଏପ୍ରିଲ 2019, ତୃତୀୟ ପର୍ଯ୍ୟାୟ 23 ଏପ୍ରିଲ 2019 ଏବଂ ଚତୁର୍ଥ ପର୍ଯ୍ୟାୟ 29 ଏପ୍ରିଲ 2019ରେ ନିର୍ବାଚନ ହୋଇଥିଲା।